ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ କାଙ୍କଡ଼ ଭଜା, ଯାହାକି ବହୁତ ହି ସହଜ ରେସିପି, କିନ୍ତୁ ଖାଇବା ପାଇଁ ବହୁତ ହି ସୁଆଦିଆ। ମୁଁ ବହୁତ ହି ଇଜି ୱେରେ ଏହାକୁ ପ୍ରସ୍ତୁତ କରିଛି। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ 1/4 ଚାମଚ ଜିରା, 1/4 ଚାମଚ ସୋରିଷ ପକାଇଛି। ସୋରିଷ ଆଉ ଜିରା ଫୁଟିଗଲା ପରେ ସେଥିରେ 2ଟି ଶୁଖିଲା ଲଙ୍କା ମୁଁ ଆଡ଼୍ କରିଛି। ଦେଖନ୍ତୁ, ସବୁ ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ 2-3ଟି ରସୁଣକୁ ଲମ୍ବା ଲମ୍ବା କାଟିକି ଆଡ଼୍ କରିଛି। ରସୁଣ ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ରସୁଣ ମଧ୍ୟ ହାଲକା ହାଲକା ଭାଜି ହୋଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ବଡ଼ ଆଳୁକୁ ଲମ୍ବା ଲମ୍ବା କାଟିକି ରଖିଛି, ସେଇଟା ଆଡ଼୍ କରିଦେଲି। କାଙ୍କଡ଼ ମଧ୍ୟ ଆଡ଼୍ କରିଦେବା। ସବୁବେଳେ ଧ୍ୟାନ ଦେବେ, କାଙ୍କଡ଼ର ପରିମାଣଟା ଆଳୁରୁ ବେଶୀ ହେବା ଦରକାର। ଏବେ ମୁଁ ଗୋଟେ ପିଆଜକୁ ଲମ୍ବା ଲମ୍ବା କାଟିକି ରଖିଛି, ସେଇଟାକୁ ଆଡ଼୍ କରିଦେବି। ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। 1/4 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। 1/4 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି ମୁଁ। ଆପଣ ଆପଣଙ୍କ ରାଗ ଖାଇବା ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଗୋଟିଏ ଢାଙ୍କୁଣୀ ଢାଙ୍କି ଦେଇ 5ରୁ 7 ମିନିଟ୍ ଯାଏଁ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ହୋଇଗଲାଣି। ମୁଁ ଢାଙ୍କୁଣୀଟିକୁ କାଢ଼ି ନେଉଛି ଆଉ ଭଲ ଭାବରେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଏଇଟା ହେଇନି, ସେଥିପାଇଁ ଏହାକୁ ଆହୁରି କୁକ୍ କରିବା। ଆଉ ଥରେ ଢାଙ୍କୁଣୀଟି ଢାଙ୍କି ଦେଇ 4ରୁ 5 ମିନିଟ୍ ଯାଏଁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, 4ରୁ 5 ମିନିଟ୍ ହୋଇଗଲାଣି। ମୁଁ ଢାଙ୍କୁଣୀଟି କାଢ଼ି ଦେଉଛି ଆଉ ଥରେ ଘାଣ୍ଟି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆଳୁ ଆଉ କାଙ୍କଡ଼ ସିଝିଗଲାଣି। ବର୍ତ୍ତମାନ ଭଜାଟା ପୁରା ହୋଇଗଲାଣି। ଭଜାକୁ ଓହ୍ଲେଇବା ଆଗରୁ 1ରୁ 2 ମିନିଟ୍ ହାଇ ଫ୍ଲେମ୍ କରିକି ଘାଣ୍ଟିବା, ଯାହାଫଳରେ କି ଆଳୁ ଆଉ କାଙ୍କଡ଼ରେ ଗୋଟେ କଲର୍ ଆସିଯିବ। 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କଲା ପରେ ଆଳୁ ଆଉ କାଙ୍କଡ଼ରେ ବଢ଼ିଆ କଲର୍ ଆସିଯାଇଛି। ବର୍ତ୍ତମାନ ଭଜା ଖାଇବା ପାଇଁ ପୁରାପୁରି ରେଡ଼ି ହୋଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଏହି ପ୍ରକାରରେ ଭାଜନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖାହେବ ଆଉ ଥରେ ଗୋଟେ ସହଜ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।